ନମସ୍କାର ବନ୍ଧୁଗଣ, ଭାରତ ମାତା କି ଜୟ, ଭାରତୀୟ ଜନତା ପାର୍ଟି କି ଜୟ। ଇଏ ଜାଗା ଆପଣ ଦେଖିପାରୁଥିବେ, ଆଦର୍ଶ ବିଦ୍ୟାଳୟ ଆଜ୍ଞା। ଇଏ ହେଉଛି କଟକ ଜିଲ୍ଲା ନିଶ୍ଚନ୍ଦ କୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ କୂଳଗାଇଶାଳ ପହଞ୍ଚି ଯାଇଛୁ। ଏଠି ଆଜ୍ଞା ଦୁର୍ନୀତି ନୁହଁ, ମହା ଦୁର୍ନୀତି ଏଠାରେ ହେଇଛି, ମହା ଦୁର୍ନୀତି। ଆପଣ ଦେଖିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। କହିବା କାହାକୁ? ତେବେ ଚାଲନ୍ତୁ ଆମେ ଭିତରକୁ ଏଣ୍ଟ୍ରି କରିବା। ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟ ଭିତରକୁ ଏଣ୍ଟ୍ରି କରିବା। ଇଏ ହେଉଛି ଏଇ ଆଦର୍ଶ ବିଦ୍ୟାଳୟଟି ହେଉଛି ଆମର ତରତ, କିନ୍ତୁ ଇଏ ଲୋକେସନ୍ ହେଉଛି ତରତ ହାଟ ପଡ଼ିଆ ସାମ୍ନା। ତେଣୁ ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ଆରମ୍ଭରୁ ଦେଖି ଦେଖି ଯିବା। ବର୍ତ୍ତମାନ ଏଠି ଦୁର୍ନୀତି କ'ଣ ହେଇଛି, କି ପ୍ରକାରର ଦୁର୍ନୀତି ଏଠି ହେଇଛି। ତେବେ ଚାଲନ୍ତୁ ବନ୍ଧୁଗଣ, ଆମେ ଭିତରକୁ ଏଣ୍ଟ୍ରି କରିବା। କିଭଳି ଦୁର୍ନୀତି ଏଠି ସବୁ ହେଇଛି ତାର ପର୍ଦ୍ଦାଫାଶ ଆମେ କରିବା। ଆପଣମାନେ ଦେଖିବେ, କମେଣ୍ଟରେ ଲେଖିବେ। ଏଇଟା ହେଉଛି ପଛପଟ ଗେଟ୍, ଆପଣ ଦେଖିପାରୁଥିବେ ସ୍କୁଲର। ଇଏ ହେଉଛି ପଛପଟ ଗେଟ୍। ଏଠି ମରାମତି କାର୍ଯ୍ୟ ଚାଲିଛି ବର୍ତ୍ତମାନ। କାରଣ ମରାମତି କାର୍ଯ୍ୟ ଇଏ ଚାଲିଛି କ'ଣ, ଇଏ ଯେଉଁ ହେଇଥିଲା ବର୍ଷେ ବି ପୁରିନି, ଏ କାମ ଏପର୍ଯ୍ୟନ୍ତ ସରିନି, ବର୍ଷେ ପୁରିନି। ଇଏ ଯେଉଁ କାମ ହେଇଥିଲା ଇଏ ଭାଙ୍ଗିଯିବାରୁ ଡରରେ କାଳେ ଧରା ପଡ଼ିଯିବେ ବୋଲି ବର୍ତ୍ତମାନ ଏଠି ମରାମତି ଇଏ ଚାଲିଛି। ଦେଖିପାରୁଥିବେ ଆପଣ, ଜୀବନ୍ତ ଉଦାହରଣ ଆମେ ଆପଣଙ୍କୁ ଦେଖାଉଛୁ କେମିତି ମରାମତି ହେଇଛି। ଦେଖନ୍ତୁ, ଇଏ ହେଉଛି ପଡ଼ିଛି ମାର୍ବଲ, କିନ୍ତୁ ଏଠି ସିମେଣ୍ଟରେ ମରାମତି କରାଯାଇଛି। କେତେ ଡର ଏମାନଙ୍କୁ, କାଳେ ଧରା ପଡ଼ିଯିବେ କି। ଦେଖନ୍ତୁ, ଏ କଥାରେ ଅଛି କମ୍ପାନୀ କା ମାଲ ଦରିଆ ମେ ଡାଲ, ଇଏ ସେଇଭଳିଆ କାମ। ମାରିଦେଲେ ମହାପାତ୍ର ଚାହିଁତାରେ ଜଳକା। ଆପଣ ଦେଖିପାରୁଥିବେ, ଆମେ ଦେଖାଉଛୁ ଆପଣଙ୍କୁ ସମ୍ପୂର୍ଣ୍ଣ। ଦେଖନ୍ତୁ, ଇଏ ବର୍ତ୍ତମାନ କାନ୍ଥ ଦେଖନ୍ତୁ, ଇଏ କାନ୍ଥଟା ଦେଖିପାରୁଥିବେ ଆପଣ। ଇଏ ଦେଖନ୍ତୁ, ଏଠି ଆମର ଭାଇ ଜଣେ ଅଛନ୍ତି, ମୁଁ ତାଙ୍କୁ କହିବି ସେ ଟିକେ ଖୋଳପା ତାଡ଼ିବେ। ଭାଇ, ଟିକେ ଖୋଳପା ତାଡ଼ିଲ। ଦେଖନ୍ତୁ ଭାଇ ଆମର ଖୋଳ, ଇଏ ଗେଟ୍ ଏଣ୍ଟ୍ରି କରିବା ଆଜ୍ଞା। ଦେଖନ୍ତୁ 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 ଦେଖନ୍ତୁ, ଖୋଳପା ତଡ଼ା ହେଲା ଆଜ୍ଞା, କାମ ହେଇଛି ଆଜ୍ଞା। କେତେ କୋଟି ଟଙ୍କାର ହେଇଛି ତାହା ତ ଅଟକଳ ମୂଲ୍ୟ ଏଠି କେଉଁଠି ଲେଖା ହେଇନି। କେତେ କୋଟି ଟଙ୍କାର ହେଇଛି ଦେଖିପାରୁଥିବେ ଆପଣ। ଆମେ ଦେଖାଉଛୁ ଆପଣଙ୍କୁ ବାସ୍ତବ ଚିତ୍ର ବର୍ତ୍ତମାନ କିଭଳି କାମ ହେଇଛି। ତେବେ ଏହାକୁ ଦେଖିଲେ ତ ଆପଣ ୱାଲ କାମ, ଏଠି ଛୋଟ ଛୋଟ ପିଲାମାନେ ପଢ଼ୁଛନ୍ତି ଆଦର୍ଶ ସ୍କୁଲରେ, ଦଶମ କ୍ଲାସ୍ ଯାକେ ଅଛି, ଷଷ୍ଠରୁ ଦଶମ ଯାକେ ଯେଉଁ ପିଲାମାନେ ପଢ଼ୁଥିବେ, ଏ ପିଲାମାନେ କେତେ ସୁରକ୍ଷିତ ଆପଣ ଭାବି ପାରୁଥିବେ।